ଲକ୍ଷ୍ମୀ ପଟ୍ଟନାୟକ, ପାରଳାବାସୀ। ଏଇ 10 ଦିନ ଧରିକି ମାଙ୍କର ଦିନ ବୋଲି ପାଳନ କରନ୍ତି। ପିଲାମାନେ ଏଠି ଠାକୁରାଣୀ ମନ୍ଦିରକୁ ଆସି ସମସ୍ତେ ନାଚ ଗୀତ କରି ଆନନ୍ଦ ଅନୁଭବ କରନ୍ତି।
ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି।
ନନ୍ଦିତ ମେଦିନି ବିଶ୍ୱବିନୋଦିନି ନନ୍ଦନୁତେ गिरिवरविन्ध्यशिरोधिनि वासिनि विष्णुविलासिनि तिष्णनुते भगवते शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ହରପ୍ରସାଦ ପାଢ଼ୀ ମାଆଙ୍କର ଗୋଟେ ଅକିଞ୍ଚନ ସେବକ। ଆଉ ମାଆଙ୍କର ମହିମା ବିଷୟରେ କ'ଣ କହିବା? ମା ତ ଆମର ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ଗ୍ରାମ ଦେବୀ ରୂପରେ ପୂଜା ପାଆନ୍ତି। ମାନେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ନୀଳମଣି ଦୁର୍ଗା। ଇଏ ବହୁତ ବର୍ଷ ହେଲାଣି ମା ଏଇଠି, ମାନେ ଶହ ଶହ ବର୍ଷ ହେଲାଣି ମା ପୂଜା ପାଉଛନ୍ତି। ମାଆଙ୍କର ମାନେ ଆମର ଯେତେବେଳେ ଗଜପତି ସବୁ ପଳା ଆସିଲେ, ସେତେବେଳେ ନରେନ୍ଦ୍ର ପୋଖରୀ କୂଳରୁ ମାଆଙ୍କୁ ଧରିକି ଏଇଠିକି ଆସିଛନ୍ତି। ତାର ମାନେ ବହୁତ ପୁରୁଣା ଇତିହାସ ମାଆଙ୍କର, ବହୁତ ପୁରୁଣା ମାଆଙ୍କର। ମାନେ ଏଇଟା ଯେଉଁ ଅବିଶ୍ୱସନୀୟ ମା ଯେଉଁ ପୂଜା ପାଉଛନ୍ତି, ତାର ଗୋଟେ ମାନେ ବହୁତ ବଡ଼ ଲୋକଙ୍କ ପ୍ରତି, ସେମାନଙ୍କର ଲୋକଙ୍କ ପ୍ରତି ଗୋଟେ ଆଶୀର୍ବାଦ ରୂପରେ ଅଛି। ଆଉ ମାଆଙ୍କର ନବରାତ୍ରି ଉତ୍ସବ ପାଳନ ହେଉଛି ଆଜି ଷଷ୍ଠ ଦିନରେ। ମା କାତ୍ୟାୟନୀ କାଳରାତ୍ରି ରୂପରେ ଆଜି ମା ପୂଜା ପାଉଛନ୍ତି। ଆଉ ପ୍ରବଳ ଜନସମାଗମ ହେଇଛି।
ଜୟ ମାତା ଦି, ଜୟ ମା ମଙ୍ଗଳା। ମୋ ନାଁ ହିମାନୀ। ବହୁତ ବର୍ଷ ହେଲାଣି ମୁଁ ମାଆଙ୍କ ମନ୍ଦିରକୁ ଆସୁଛି। ଯାହା ମାଆଙ୍କ ପାଖରେ ଆମେ ମନାସିବୁ, ସବୁ କିଛି ପୂରଣ ହେଉଛି। ସବୁ ବର୍ଷ ଏଇଠି ଦାଣ୍ଡିଆ ନାଇଟ୍ ବି ହେଉଛି।